ବାରଶହ ପାଟ।
କୋଉଠୁ ଆସିଛି ଏଗୁଡ଼ା?
ନୂଆ ତିଗିରିଆ ନୂଆପଟଣା ଆସିଛି ଆଜ୍ଞା।
କେତେ ଆସିଛି ବାସନ?
3 କୁଇଣ୍ଟାଲ।
ଆଚ୍ଛା, ଏଗୁଡ଼ା କ'ଣ କୋଉଥିରେ ବ୍ୟବହାର କରାଯିବ?
ବ୍ୟବହାର କରେ ଜଗନ୍ନାଥଙ୍କ ଅଙ୍ଗ ଯେଉଁ ଶ୍ରୀରଙ୍ଗ ଯେଉଁ ଦାରୁ ମୂର୍ତ୍ତି ଆଜ୍ଞା ସରୁଆ, ବର୍ତ୍ତମାନ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆସୁଛି ଆଜ୍ଞା, ସେଇଟା ଗାଧେଇବେ, ହେ ଯେଉଁଟା ଓଦା ହେଇଯିବ, ନୂଆ ବର୍ଷ ନୂଆ ପିନ୍ଧିବେ, ପୁଣି ଆର ବାହାର କରି ସେ ଦଇତାପତି ଯେଉଁ କାମ କରି ତାର ବାହାର କରିଦେଇ ନୂଆ ଗୁଡ଼ା ହେବ। 3 କୁଇଣ୍ଟାଲ ଆଜ୍ଞା, କୋଷାରୁ ସୂତା କଟାଯାଏ।
ପ୍ରସ୍ତୁତ କରିଥାନ୍ତି ଆପଣ?
ସୂତା କଟାଗଲା ପରେ ଆମେ ସାଇଜ୍ କରିକି ତାକୁ ଅଠା ଦେଇକି ରଙ୍ଗ ଦେଇକି ସାଇଜ୍ କରୁ। ଏଇଟା ସରିଲା ପରେ ସେ ନେଇକି ବେଣୀ ପାରି ତା କରିବେ। ବେଣୀ ପାରିକି ଦଇତାପତି ମାନେ ତାଙ୍କ ଦେହରେ ଗୁରେଇବେ, ଜଗନ୍ନାଥଙ୍କ ଦେହରେ ଗୁରେଇ ତାଙ୍କ ବଡି ଯେଉଁ ତିଆରି ହେବ, ବଡି ମୋଟା ହେଇକି ତିଆରି ହେବେ। ତାପରେ ଉପରେ ଶାଢ଼ୀ ଫାଢ଼ୀ ଦିଆ ହେଇକି ଯେଉଁ ଜଗନ୍ନାଥ ପାଟ କପଡ଼ା ଗୁରା ହେଇକି ସାରା ଜଗନ୍ନାଥ ଏଇ ପାଟିବେ।
ଲାଗିଥାଏ?
3 ମାସ ଧରିକି ଲାଗିଥାଏ, 3 ମାସ ଧରି।
କେତେ ଆଣିଛନ୍ତି?
ଆଣି 3 କୁଇଣ୍ଟାଲ ଆଜ୍ଞା।
ଏଇ ଯୋଉ ଏଠୁ ପ୍ରସ୍ତୁତ କଲ, ପୋକଟାକୁ ମରା ହଉଛି ନା ମରା ହଉନି?
ଆଜ୍ଞା, ହଁ। ପୋକ ସେ ପଳଉଛି ବାହାରେ ଉଡ଼ିକି। ହଁ।
ଆଗରୁ।